ସହରରେ ଏସ୍ ସି ଏସ ଟି ସମାଜ ପକ୍ଷରୁ ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ କୋରାପୁଟ ଛକଠାରୁ ଏକ ଶୋଭାଯାତ୍ରା ରାମାଟକିଜ ପର୍ଯ୍ୟନ୍ତ ବାହାରି ସେଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବହୁଜନ ସମାଜବାଦୀ ପାର୍ଟିର ଜିତୁ ଜାକାସିକା, କୋରାପୁଟ ଲୋକସଭା ସାଂସଦଙ୍କ ପ୍ରଭାରୀ ସଞ୍ଜୀବ ନାୟକ, ଆମ୍ବେଦକରଙ୍କ ଜୟନ୍ତୀ କମିଟି ସମ୍ପାଦକ ବହୁଜନ ସମାଜବାଦୀ ମହିଳା ମୋର୍ଚ୍ଚାର ଭୂଷଣ ବିଡ଼ିକା, ହରପ୍ରସାଦ, ଗଙ୍ଗାଧର ପୁଆଲା, ଅଶୋକ ପୁଆଲା, ସତ୍ୟ ମଣ୍ଡାଙ୍ଗୀ ଓ ରାୟଗଡ଼ାର ପୂର୍ବତନ ବିଧାୟକ ମକରନ୍ଦ ମୁଦୁଲିଙ୍କ ସହିତ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ରାୟଗଡ଼ାର ଜିଲ୍ଲା ସାମ୍ବାଦିକ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।